ପରିଚୟ।
ମୁଁ ତାରିଣୀ ପ୍ରସାଦ ପୁଆଣ, ମାଣତୀରି ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ଉତ୍ସବକୁ। ଏହା ଏକ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ଶିକ୍ଷାର୍ଥୀର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ଦକ୍ଷତାର ବିକାଶ ପାଇଁ ଏହା ଉଦ୍ଦିଷ୍ଟ। ପିଲାର ସର୍ବାଙ୍ଗୀନ ବିକାଶ ପାଇଁ ବିଦ୍ୟାଳୟରେ ବର୍ଷ ତମାମ କରାଯାଉଥିବା ସମସ୍ତ କାର୍ଯ୍ୟକ୍ରମର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ପିଲାମାନେ କ୍ରୀଡ଼ା କ୍ଷେତ୍ରରେ, ଶୈକ୍ଷିକ କ୍ଷେତ୍ରରେ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ବର୍ଷଯାକ ହେଇଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ, ଶାରୀରିକ ଶିକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ, ସେ ସମସ୍ତ କାର୍ଯ୍ୟକ୍ରମରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି ସେମାନଙ୍କୁ ଆଜି ପୁରସ୍କୃତ କରାଯିବ। ଏବଂ ଅଷ୍ଟମ ଶ୍ରେଣୀ ପିଲାମାନେ ତାଙ୍କ ଦୀର୍ଘ 8 ବର୍ଷର ଶିକ୍ଷା ଏଠି ସମାପ୍ତି କରି ଉଚ୍ଚତର ଶିକ୍ଷା ପାଇଁ ଅନ୍ୟ ବିଦ୍ୟାଳୟକୁ ଯିବେ। ତେଣୁ ସେଥିପାଇଁ ଏକ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ମୋ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅଛନ୍ତି, ପରିଚାଳନା କମିଟିର ଅନ୍ୟ ସଭ୍ୟ ସଭ୍ୟମାନେ ଅଛନ୍ତି, ଅଙ୍ଗନବାଡ଼ିର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପଡ଼ିଶା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆସ୍ପାୟାରର କର୍ମକର୍ତ୍ତା ଅଛନ୍ତି। ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିଛୁ। ସମସ୍ତଙ୍କର ଶ୍ରଦ୍ଧା ଓ ସହଯୋଗରେ ଏ କାର୍ଯ୍ୟକ୍ରମ ଅଧିକ ସରସ ସୁନ୍ଦର ହେବ। ମୁଖ୍ୟ ଉଦ୍ଦେଶ୍ୟ ରହିଛି ପିଲାମାନେ ଜୀବନରେ ଗୋଟେ ସଂଗ୍ରାମୀ ମନୋଭାବ ନେଇ ଯେକୌଣସି କଠିନ ପରିସ୍ଥିତିର ମୁକାବିଲା କରିବା ପାଇଁ ସାହସ ଜୁଟେଇବେ ଏବଂ ନିଜର ଚରିତ୍ର ଗଠନ କରି ସମାଜରେ ଶୃଙ୍ଖଳିତ ନାଗରିକ ଭାବରେ ଏ ଦେଶ ଆଉ ଜାତିର ନାମ ରଖିବା ପାଇଁ ପ୍ରଯତ୍ନ କରିବେ।
ଆପଣଙ୍କ ପରିଚୟଟା?
ମୁଁ ପ୍ରହ୍ଲାଦ ବେହେରା, ଏ ମାଣିତ୍ରୀ ୟୁଜିଏମ୍ ସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷକ ଭାବେ କାର୍ଯ୍ୟ କରୁଛି।
ଆଜି ସାର୍ କୋଉଠି ଆଜି କ'ଣ ଅନୁଷ୍ଠିତ ହେଇଛି ଆପଣଙ୍କ
ସ୍କୁଲରେ? ସାର୍, ଆଜି ଆନୁଆଲ ଡେ, ଯେଉଁଟା ପିଲାମାନଙ୍କର ବର୍ଷ ସାରାର ଯେଉଁ ଇଭେଣ୍ଟରେ ଯେଉଁଥିରେ ଗୁଡ୍ ପରଫର୍ମାନ୍ସ, ବେଷ୍ଟ ପରଫର୍ମାନ୍ସ ଆଉ ଯେଉଁ ସ୍ପୋର୍ଟସ ଅର୍ଗାନାଇଜ ହେଇଥିଲା ସ୍କୁଲରେ, ସ୍କୁଲ ସ୍ତରରେ, ସେଥିପାଇଁ ପିଲାମାନଙ୍କୁ ଆମେ ପ୍ରାଇଜ୍ ଦେଇକି ତାଙ୍କର ଟିକେ ମୋଟିଭେସନ କରିବୁ, ଯେମିତିକି ଆଗକୁ ସେମାନେ ଆଉ ଟିକେ ବଢ଼ିପାରିବେ। ତେଣୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଡେ। ତା ସହିତ ମଧ୍ୟ ଆମେ ଆଉ ଗୋଟେ ରଖିଛୁ ଯେ ଅଷ୍ଟମ ଶ୍ରେଣୀର ପିଲାମାନଙ୍କର ଫେରୱେଲ।
ମୁଁ କ୍ଲାସ୍ 8ରେ ପଢ଼େ। ମୋର ଆଜିର ଆମର ହେଉଛି ବିଦାୟକାଳୀନ ଦିବସ ହେଉଛି ଆଉ ଆମର ପୁରସ୍କାର ବି ବିତରଣ କରାହେଉଛି। ଆଉ ମୁଁ ଆମର ଯେଉଁ ସ୍ନେହର ଆଦରର ଶିକ୍ଷକଙ୍କୁ ପାଇଛି, ମାନେ ଏମିତି ଆଗକୁ ଏଇଭଳିଆ ଶିକ୍ଷକ ପାଇପାରିବି କି ନାହିଁ ମୁଁ ଆଜି ମାନେ ଜାଣିନି। ଆଉ ମୋ ସାନ ଭାଇ ଭଉଣୀ ବି ମୋତେ ବହୁତ ସ୍ନେହ କରିଛନ୍ତି। ଆଉ ଆଜିର ଏଇ ପୁରସ୍କାର ବିତରଣ ଦିବସରେ ଆମେ ବହୁତ ମାନେ ଆନୁଆଲ୍ ଡେ ଆମର ହେଇଥିଲା। ଆଜି ଆମର ଆନୁଆଲ୍ ଡେ ବି ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁଟା ହେଇଥିଲା, ତାର ମାନେ ଖେଳିକି ଆମେ ପୁରସ୍କାର ଆମେ ପାଇବାକୁ ପାଉଛୁ। ଆଉ ଆଜି ଆମର ମାନେ ଆଜି ଆମ ମୁଁ ଏଇ ସ୍କୁଲଟା ଯେମିତି ପାଇଛି, ଆଗକୁ ବି ଏଇ ସ୍କୁଲ ଭଳିଆ ପାଇ ନପାରେ ଏମିତିଆ ସ୍କୁଲ।